ଲାଗି ବୋଲିକିରି ଏଇ ଅବସ୍ଥାରେ ହିଁ ବନେଇଦେଲି। ମୁଇଁ ଅଛି ନାଇଟ୍ ଡ୍ରେସ୍ରେ। ତ ଚଣା ଯେ ମୁଇଁ ନାଇଁ ଜାନେ, ନାକ ଚଣା କି କାଣା ଯେ ମୁଇଁ ଦେଖାଉଛି, ମୁଇଁ ନାଇଁ ଜାନେ। ମତେ କମେଣ୍ଟରେ ବତାବେ ଏଟା କାଁ ଚଣା ଯେ ମୁଇଁ ଖାଲି।
ଏଇଟା ସକାଳୁ ସକାଳୁ ମୋର ଡ୍ୟୁଟି ଥିଲା କି ସ୍କୁଲ ଯିବାର। ସକାଳେ ସ୍କୁଲ ଗଲେ ନିକା ଯିବାଟା ତ କିଛି ନାଇଁ ଲାଗେ, ପବନ ଟିକେ ଥଣ୍ଡା ଥଣ୍ଡା ଲାଗ୍ସି, ଭଲ୍ ଲାଗ୍ସି। ହେଲେ ଯେନ୍ ସକାଳୁ ଉଠିକିରି ଯିବାଟା ନିକା ନିଦ ଯେନ୍ ଖରାପ ହେଇଯାଉଛି, ମୋତେ ବହୁତ ଖରାପ ଲାଗୁଛି। ମୁଇଁ କାଣା କି ରାତିରେ ଶୋଇଲା ବେଳେ ନିକା ମୋତେ 1 ବାଜି ଯାଏସି। ଭିଡ଼ିଓ ଏଡ଼ିଟ୍ କରି ସାରବ, ତାପରେ ବାବୁକେ ଶୁଏଇବ, ତାରପରେ ଯାଇକି ନିଜେ ଶୋଇବ। ତାପରେ ସକାଳେ ଟିକେ ଶାନ୍ତିରେ ଟିକେ ଶୋଇମି ବଲବ ବେଲେ ସେ ବାବୁ ଫେର ସବୁଦିନେ 3:30 4ଟାରେ ଉଠି ଯାଉଛି ଆଉ କେଁ କେଁ କରୁଛି, ତାର ପଛରେ ଫେର ଘଣ୍ଟେ ଦେଢ଼ ଘଣ୍ଟା ଯିବା। ତ ସକାଳେ ପୁରା ନେଇକା ଟିକେ ଶୋଇମି ବଲବ ବୋଲେ ଏଇମାନଙ୍କର ଲାଗି ଫେର ସକାଳୁ ଉଠ ଆଉ ଫେର ଏଟା ସ୍କୁଲ ଯାଅ। ତ ଫ୍ରେଣ୍ଡ, ଚାଲ ମୁଇଁ ସ୍କୁଲରେ ଛାଡ଼ିକିରି ଆସି।
ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ୱାର୍ଲଡ ବ୍ଲଗ୍କେ ସ୍ୱାଗତ କରୁଛେ। ଆଉ ଟାଇମ୍ ହେଇଗଲାନ 11:10। ଆଉ ମୁଇଁ ଏବେ ଯାଉଛେ ଛୁଆ ଆଣି, ତ ତାଲା ଚାବି ଧରିଛେ, ଗାଡ଼ି ଚାବି। ଓ ଆଉ ଆଣ୍ଟି ଘରେ ବାବୁକେ ଛାଡ଼ମି, ସେ ପିଉଛି ଫ୍ରୁଟି। ହଁ, ଚାଲ। ଖରା ନେଇକା ଏତେ ଏତେ କାଟୁଛେ ଯେ ଯିବା ଲାଗି ମନ ନାଇଁ ଲାଗବାର ମତେ। ଆର କାଣା ଗୋଟେ ଆଜି ଲଗାବାର ଅଛି, ତ ଏଟା ଖୁଲିଛନ୍। ମତେ ଟିକେ ବି ଇଚ୍ଛା ଲାଗବାର ନାଇଁ ସ୍କୁଲ ଯିବାର ଲାଗି। ଟିକେ ଦୁରିଆ ହେଇତା ବୋଲେ। କାଣା ଖୁଲମି ଏଟା ସବୁ ପି। ଚାଲ ଯା, ଆଇଲେ ପିଇବୁ ଏଇଟା ଅଧା। ଯେ ପଡ଼ିଗଲା ଗାଡ଼ି ଚାବି, ଉଠା ତ ବେଟା। ଗାଡ଼ି ଚାବି ଉଠା ଟିକେ। ଇଟା ଉଠା। ଯା ଆଣ୍ଟି ଘରେ ଥିବୁ, ଯା ଯା ଆଣ୍ଟି ଘରେ ଥିବୁ। ହଁ।
ତାପରେ ମୁଇଁ ଆଉ ଦିନ ସାରା କିଛି ଭିଡ଼ିଓ ନାଇଁ ବନେଇନ। ସ୍କୁଲରୁ ଛୁଆମାନଙ୍କୁ ଆଣି ସାରିଲା ପରେ ନେଇକା ଆର୍ କିଛି ନାଇଁ ବନେଇନ। ଖାନା ପିନା ବନେଇକିରି ଖା ପିଆ କରିକିରି ଶୋଇ ଶୁଆ ପଡ଼ୁ। ତାପରେ ଏଟା ସନ୍ଧ୍ୟା ଟାଇମ୍ରଟା, 7:30 କି 8 ବଜା ଟାଇମ୍ ଏଟା ସନ୍ଧ୍ୟାର। ଆଉ ମୁଇଁ ଆଉ କାଲି ଡ୍ରେସ୍ ଚେଞ୍ଜ ନାଇଁ କରିନ, ନାଇଟ୍ ଡ୍ରେସ୍ରେ ହିଁ ରହିଗଲି, କାହିଁ ଯେ ଗରମ ବହୁତ ଲାଗୁଛି। ତ ସେଥିର୍ଲାଗି ବୋଲେ। ଆଉ ଗୋଟେ ସିଙ୍ଗଡ଼ା ଅଣା ହେଇଥିଲା, ତ ସିଙ୍ଗଡ଼ା ଟିକେ ମୁଇଁ ଖାଉଥିଲି। ଆଉ ତାର ସାଙ୍ଗରେ ସେ ସିଙ୍ଗଡ଼ାରେ ଯେନ୍ ଅଣା ନାଇଁ ହେଇଥିଲା କାଁ ତରକାରୀ ଥିଲା, ସେଥିରେ ମୁଇଁ ମୁଢ଼ି ଟିକେ ଗୋଳେଇକିରି ଖାଇଦେଉଥିଲି, ବହୁତ ଟେଷ୍ଟି ଥିଲା ବୋଲିକିରି। ଆଉ ପୁତଲୁ, ସ୍ନେହା ସବୁ, ବାବୁ ସମସ୍ତେ ଖାଇଥିଲେ ନା, ଖାଲି ମୁଇଁ ନାଇଁ ଖାଇଥାଏ। ତ ଏଇଟା ଲାଷ୍ଟ ମୁଇଁ ଖାଉଛି। ଆଉ ଏଟା ପୁତଲୁ ପଢ଼ୁଛି ଆଉ ସ୍ନେହା ଆଡ଼େ ଏଇଟା ଗୋଟେ କାଣା କରୁଥିଲା।
ଗୁଡ୍ ଇଭିନିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଡେ ବ୍ଲଗ୍କେ ସ୍ୱାଗତ କରୁଛେ। ଭାବୁଥିଲି ବନାମି କି ନାଇଁ, ବନାମି କି ନାଇଁ, ବନାମି କି ନାଇଁ, କାରଣ ମୁଇଁ ଆଜି ବହୁତ ହେଇକିରି ଅଛେ, ମୋତେ ଏକ୍ସେସ୍ ଗରମ ଲାଗୁଛି। ତ ସେଥିର୍ଲାଗି ବୋଲି ଭିଡ଼ିଓ ନାଇଁ ବନାଇ ବୋଲି ଭାବୁଥିଲି। ଫେର୍ ଭାବିଲି କି ନାଇଁ, ବନାଲେ ଭିଡ଼ିଓ ପୋଷ୍ଟ କରମି କାଣା, ଆପଣମାନେ ଦେଖିବେ କାଣା? ତ ସକାଳେ ଆପଣମାନେ ବି ମୋର ୱେଟ୍ କରିଥିବେ। ତ ସେଥିର୍ଲାଗି ବୋଲିକିରି ଏଇ ଅବସ୍ଥାରେ ହିଁ ବନେଇଦେଲି। ମୁଇଁ ଅଛି ନାଇଟ୍ ଡ୍ରେସ୍ରେ। ତ ଅଟା ଚଟକବାଟା ଥିଲା, ଅଟା ଚଟକି ଦେଲିନ। ଆଉ କାଣା କି ନାସ୍ତା ଟିକେ ଖାଉଥିଲି, ଦେଖିଲେ ସିଙ୍ଗଡ଼ା ଆଉ ମୁଢ଼ି। ଏଟା ଅଟା ଚଟକି ଦେଇଛେ, ରଖିଦେଇଛେ। ଟାଇମ୍ ହେଇଗଲାନ 9ଟା 6 କି କେତେ ଗୋଟେ ଏନ୍ତା ହେଇଛେ। ରାତି କେତେ ବାଜିଛି? ସରି, 9:10 ହେଇଗଲାନ। ଆଉ ସବଜି ବସେଇଛେ, ଜହ୍ନି, ଆଳୁ ଆଉ ମଟର। କାଣା ବସନ୍ ହେଟା, କାଇଁ ଚଣା ଯେ ମୁଇଁ ନାଇଁ ଜାନେ। ନାକ ଚଣା କି କାଣା ଯେ ମୁଇଁ ଦେଖାଉଛି, ମୁଇଁ ନାଇଁ ଜାନେ। ମତେ କମେଣ୍ଟରେ ବତାବେ ହେଟା କାଇଁ ଚଣା ଯେ। ମୁଇଁ ଖାଲି ନାଁ ଜାଣିଛେ ଧଳା ଚଣା ବୋଲିକିରି। ଏଟା ସେ ଚଣା, ଏଇଟା କାଇଁ ଚଣା ଯେ ମୁଇଁ ନାଇଁ ଜାନେ। ଧଳା ଚଣା ବୋଲି ଦୋକାନରେ ବି ମାଗସି, ସେ ଛୋଟ ଛୋଟ ଧଳା ଚଣା ଦିଅ ବୋଲିକିରି ଯେବେ କିନସି ମୁଇଁ ନିଜେ, ନାଇଁ ତ ଇ ଆନ। ଲେକିନ୍ ମତେ ଭଲ୍ ଲାଗ୍ସି ଏଇ ଚଣା ଜହ୍ନି ଚୁହ୍ନାରେ ପକାବାର୍ ଲାଗି। ତ ଇ ସବଜି ଆଜି ମୋର୍ ହଜବେଣ୍ଡର ଇଚ୍ଛା ଥିଲା ଜହ୍ନି ଚଣା ଗୋଟେ କରବ ବୋଲେ। ଆଉ ଆଳୁଟା ମୁଇଁ ମୋର ଏକ୍ସଟ୍ରା ପକେଇ ଦେଇଛେ, କାହିଁ କି ପୁତଲୁ ଜହ୍ନି ବି ନାଇଁ ଖାଏ ଆଉ ଏଇ ଚଣାକେ ବି ନାଇଁ ଖାଏ। ତ ଆଳୁ ମାନେ ବାଛି ବାଛି ପୁତଲୁକେ ଦେମି, ସେ ଖାଇବା, ସେଥିର୍ଲାଗି ବୋଲି। ତ ଟିକେ କେତେ ପାଣି ଦେମି ଆଉ ଫୁଟେଇ ଦେମି ଏଇଟା, ଆଉ ବନ୍ଦ କରିଦେମି। ହେଇ ଆସିଲା ନ ବେଲେ ଚଳେ, ଖାଲି ଟିକେ କେତେ ପାଣି ଦେଇଦେସି, ତାପରେ ଟିକେ ଫୁଟିଗଲା ପରେ ବନ୍ଦ କରିଦେମି। ଟିକେ ଫୁଟିଲେ ବନ୍ଦ କରିଦେମି। ଗରମ ମସଲା ଟିକେ ପକେଇକିରି, ମିଟ୍ ମସଲା ଟିକେ, କେଁ କି ଟିକେ ପାଣି ପାଣି ନାଇଁ ହେଲେ ରୁଟି ଖାଇ ହୁଏ ନାଇଁ। ଫୁଟ ତୁଇ ଏବେ ଫୁଟ ମନକେ ମନ। ଏ ୱାଇସ୍ ଥାଳି ଛୋଟ ପଡ଼ିଗଲା ରେ, ଗଲା ଡୁବି।
ଦେଖିଲେ ତ ସେ ଚଣା, ମୁଇଁ ନାଁ ନାଇଁ ଜାଣେ ଏଟା କାଣା ଯେ, କିଆ ନାକ ଚଣା କାଁ? ନାକ ଚଣା ତ ସେ ଲାଲ ଲାଲଟା ବୋଧେ ନା, ଏଟା କାଇଁ ଚଣା ଯେ କି ଜାନବ। ଆଉ ଗୋଟେ କେଡ଼େ ଦୁଃଖର କଥା, ଇ ଆର୍ ଖଣ୍ଡେ ଭାଙ୍ଗିଗଲା, ପୁରା ଭାଙ୍ଗିଗଲା। ଏଇଟା ନାଇଁ କାଁ ଇନେ ରଖା ହେଇଛି ଯେନ୍ ଆମର ସ୍ନେହା ବୋଧେ ବଡ଼ ପ୍ଲେଟ୍ ଆଉ ଟିକେ ମିଡ଼ିୟମଟା ଥିଲା, ତ ଇଏ କାଣା କହିଛି ସାନ ବଡ଼ ମିଶେଇକି ଯାହେଲେ କାଲି ରଖି। ମୁଇଁ ସବୁଦିନ ମୁଇଁ ରଖ୍ସି, ଲେକିନ୍ କାଲି ତାକେ ମୁଇଁ କହିବି ନାଇଁ ରଖ ବୋଲିକିରି। ଖାଲି ମୁଇଁ କହିଲି କି ବାସନ ମାନେ ମୁଇଁ ମାଜୁଛେ ଡଲା ଡଲା,
ଟିକେ ନେଇକିରି ଟିକେ ରଖିହେଲେ ଦେତ ବୋଲି। ହେଲେ ମୁଇଁ କହିବାର ମାନେ ହେଲା କି ବାରିଆଡ଼ୁ ଟିକେ ଆଣିକିରି ଇ ଜାଗାରେ ଟିକେ ରଖିଦିଅ ବୋଲି ମୁଇଁ ସେଟା କହିଲି। ମୁଇଁ କହିନାହିଁ କି ଇନେ ରଖ ବୋଲି। ସେ ରଖିଦେଲା। ତ ସାନ ବଡ଼ ସବୁ ମିଶେଇ ମୁଶାଇକି ରଖିଦେଲା। ତ ଏଇଟା ଗୋଟେ ନେକା ମାମୁଁ ଘର ଗଲା, ଭାଙ୍ଗିଗଲା, ମୋର ପଇସା ଲସ୍ ହେଇଗଲା ଏଇଟା ଭାଙ୍ଗିକିରି। କମ୍ ସେ କମ୍ 2 ମାସ ୟୁଜ୍ ହେଇଥିଲେ ବି ମୋତେ ଟିକେ ଭଲ ଲାଗିଥିଲା। ସେଟା ବି ସୁନ୍ଦର ଲାଗୁଥିଲା ମୋତେ ପ୍ଲେଟ୍। ଆଉ ମୋତେ ଷ୍ଟିଲ୍ ପ୍ଲେଟ୍ରେ ଖାଇଲେ ଯେତେ ଶାନ୍ତି ନାଇଁ ଲାଗେ, ମୋତେ ଏନ୍ତା ପ୍ଲେଟ୍ରେ ଖାଇଲେ ମୋତେ ଖୁବ୍ ଶାନ୍ତି ଲାଗ୍ସି। କାଏଁ ଯେ ମୁଇଁ ନାଇଁ ଜାନି, ମୋତେ ଭଲ ଲାଗ୍ସି। ତ ବାସନ ମାନେ ଆଣିକିରି ଯେ ଧୁଆ ଧୁଇ କରିକିରି ରଖିଦେଇଛେ। ଆଉ ଏବେର ବାସନ ଯେନ୍ ଅଛି ସନ୍ଧ୍ୟାର ଯେନ୍ ଆଜି ମୁଇଁ ନେଇ ମାଜି, ମନ ଲାଗଲା ତ ନାଇଁ ମାଜିନ। ମନ ବୋଲେ କାଣା କି ମୋର୍ ହାତ ଦୁଖାଇଲେ ମୁଇଁ ନାଇଁ ମାଜେନ, ଜାଣା ବି ହଉ ଯେ ହଉ, ଯେତେ ବି ଯେନ୍ତା ହଉ। ମୋର୍ କ୍ୟାମେରାରେ କାଣା ଛେକି ହେଇଛି ଯାହାହେଲେ, ହେଥିଲାଗି ଭଲ୍ ନାଇଁ ଦିଶବାର୍। ଦେଖିଲେ, ଛେକି ହେଇଥିଲା। ତ ଏନ ମୁଇଁ ଜହ୍ନି କାଟିଥିଲି, ଏଇଟା ରଖବାର ଅଛି। ବାସନ ଟିକେ ବାଗିର ଅଛି ମାଜବାର୍ ଲାଗି। ତ ଏବେ ଭାବୁଛେ ମାଜମି କି ରୁଟି ବନେଇଯିମି। ତ ରୁଟି ବନେଇଦେଲେ ଭଲ ହେତା, ରୁଟି ରୁଟା ବନେଇଦେମି, ଯେତେ ଲଟକା ଅଛି ସବୁ ଏକା ପାରିକେ ମାଜିଦେଲେ ଭଲ ହେତା ନା। ତ ହେନ୍ତା କରମି ନାଇଁ। ତ ପ୍ଲେଟ୍ଟା ଭାଙ୍ଗିଦେଲା ସ୍ନେହା ନାକି। ମୁଁ କହିଲି ଭାଙ୍ଗିଦେଲୁ ତୁଇ ବୋଲା କି ନାଇଁ ବୋଲି ମୋତେ କହୁଛି। ମୁଇଁ ନାଇଁ ଭାଙ୍ଗି, ମୁଁ ନାଇଁ ଜାଣି, ମୁଇଁ ନାଇଁ ଦେଖି କରୁ। ତୁଇ ଭାଙ୍ଗି ନାଇଁ, ଲେକିନ୍ ଟେଡ଼େ ମେଡ଼େକିରି ଭରି ଦେଇଛୁ, ହେଥିଲାଗି ଭାଙ୍ଗିଗଲା। କହୁଥିଲା ପାର୍କ ଯିବାର୍ ଲାଗି ଯେ ମନ ଲାଗୁ ଯିବାର୍ ଲାଗି। ତୁଇ ପୁତଲୁ ସାଙ୍ଗେ ଡେଲି ଯା ପାର୍କ, ମୁଇଁ ଟିକେ ଏକ୍ସରସାଇଜ କରିକିରି ଆଇବୁ ବୋଲେ ନେକା। ସେ ବୋଲଛି କି ନାଇଁ, ତମେ ଚାଲ। ମୁଇଁ ଯିମି ବୋଲେ ନେକା ବାବୁକେ ଫେର୍ ନେବାର ଅଛି। ଆଉ ବାବୁକେ ନେଇକିରି ଯିବ ବୋଲେ ନେକା କାଣା ହଉଛି କି ଇ ଖାଲି ଦୌଡ଼ୁଛି ସେନ, ବୋଲେ ଇଆଡ଼େ ବୋଲେ ସିଆଡ଼େ ହଉଛି, ଯେନ୍ ଦୌଡ଼ୁଛି ନେକା, ଯେତେବେଳେ କିଏ ଯେନ୍ ଝୁଲା ଝୁଲୁଥିସନ୍ କି କିଏ କାଣା କରୁଛି, ଯଦି ବାଜିଗଲା ବୋଲେ ନେକା ମୁଣ୍ଡ ପୁରା ଛିଟକି ଯିବା, ସେଥିର୍ଲାଗି ଭଲ୍ ନାଇଁ ଲାଗେ। ଆଉ ଯିବ ବୋଲେ ନେକା ଲୁକେ ବି ଟିକେ ୱାର୍କିଂ କରବା ଲାଗି ଭଲ୍ ଲାଗ୍ସି, ଇଚ୍ଛା ଲାଗ୍ସି, ଭଲ୍ ତ ନାଇଁ, ଇଚ୍ଛା ଲାଗ୍ସି। ତ କରବ ବୋଲେ ଇଆଡ଼େ ବାବୁକେ ଦେଖବା କିଏ? ଆଉ ସେ ଦୁଇ ଭଉଣୀକେ ତମେ ଯୋ ଗାଡ଼ି ନେଇକିରି ବୋଲେ ବି ସେ ଯିବାର ନାଇଁ, କିଛି ନାଇଁ। କାଣା କରବ? ଘରେ ଗୋଟେ କିଏ ବୁଢ଼ୀ ବୁଢ଼ାଟେ ଥିଲେ ବାବୁକେ ଯୋଗେଇ ଦେଇତି, ଆମେ ଯାଇତୁ। ମୁଁ ନାଇଁ ଧୋଇ ଆଜି, ମୁଇଁ ଶୋଇଥିଲି, ଉଠିଲି, ମୁଁ ନାଇଁ ଧୋଇ ହେଇ ହେନ୍ତାକା। କାଣା କି ଖରା କାଟୁଛେ, ଖରା ଲାଗି ବୋଲି ବାହାରକେ ଯିବାର ଲାଗି ବିଲକୁଲ ଇଚ୍ଛା ନାଇଁ ଲାଗବାର, ତ ନାଇଁ ଯିବାର। ରୁଟି ରୁଟା ବନେଇ ଦେସି। 9ଟା 10 ହେଇଗଲାନ। ଖାଇବାଟା ତ ଲେଟ୍ରେ ଖାଇସୁଁ ଯେ ବନେଇ ଦେଲା ଫୁର୍ସତ। ଆଉ ମୁଁ ମୁହଁ ଧୋଇ ହେଇତି ଟିକେ କାଣା ଯେ ମନ ଲାଗିଲା। କଥା ହଉଥିଲି ଟିକେ ଏବେ ଫୋନ୍ରେ, ସେଥିଲାଗି ତାର ଆଗରୁ ଆଉ ସୁଟିଂ ଫୁଟିଂ ନାଇଁ କରିନ ଭାଉଜ ଜଣଙ୍କର ସାଙ୍ଗରେ। ଠିକ୍ ଅଛି ଫ୍ରେଣ୍ଡ, ମୁଇଁ କାମ ସାରସି। ଆମ ନୂଆ କୁଲର ମୁଇଁ ନାଇଁ ଦେଖେଇଥିଲି ନା, ତ ଦେଖେଇ ଦେସି ଟିକେ। ଏଇଟା ହେଲା ସେ ନୂଆ କୁଲର ଆମର, ଏନେ ଲଗେଇ ଦେଇଛୁ। କେନ୍ତା ଅଛି କମେଣ୍ଟ କରିକି ବତାବେ, ଭଲ ଅଛି କି ନାଇଁ ଯେ। ଭଲ ପବନ ତ ଆସୁଛେ। ଯେନ୍ ଜିନିଷ ହେଲେ ବି ବର୍ଷେ 2 ବରଷରୁ ଅଧିକା ନାଇଁ ଜାନ, ବେଶୀ ବେଶୀ ହେଲେ 3 ବରଷ। ଆମର ତିନିଟା ଟିଣି କୁଲର, ଗୁଟେ ପ୍ଲାଷ୍ଟିକ କୁଲର ଦୁଇଟା, ଏଇଟା ଗୋଟେ 4 ନମ୍ବର। ବେଲେ ଏଇ 13 ବରଷ ଭିତରେ ଆମର ଚାରିଟା କୁଲର ହେଇଗଲାନ। ଫାଷ୍ଟ ଗୋଟେ କିଣା ହେଇଥିଲା ଟିଣି କୁଲର ଗୋଟେ, ସେଟା ଗଲା ହେନ୍ତା 2-3 ବରଷ। ତାପରେ କୁହି ଗଲା, ସେ ପାଣି ଟାଙ୍କି ଯେନ୍ ନେକା ସେଟା ଖରାପ ହେଲା ଷ୍ଟାର୍ଟିଂ। ତାର ମଟର ଫଟର ସବୁ ଠିକ୍ ଥିଲା, ଲେକିନ୍ ହେ ପାଣି ଟାଙ୍କି କଣା ହେଲା। ତାରପରେ ପ୍ଲାଷ୍ଟିକ କୁଲର ଗୋଟେ ଅଣା ହେଲା, ସେଟା ବି ଖରାପ। ଖୈତାନ କି କାଣା ଗୋଟେ ଥିଲା ବୁଆ, ଖୈତାନ କି କେଙ୍ଗଷ୍ଟାର କେନ୍ତା ଗୋଟେ କାଣା ଗୋଟେ ଥିଲା, ସେଟା ବି ଖରାପ ହେଲା। ତାରପରେ ଆଉ ଗୋଟେ କୁଲର, ତାରପରେ ଏଇଟା। ତ କୁଲର ଭଲ ଅଛି କି ମତେ ବତାବେ କମେଣ୍ଟ କରିକି। ଆଉ thank you ଦିଦି। ଦିଦି ବୋଲମି କି ଆଣ୍ଟି ବୋଲମି ମୁଇଁ ନାଇଁ ଜାନି। ମତେ କହିଲେ ଯେ ତମର ମାର ଏଜ୍ର ହେମି ବୋଲିକିରି କହୁଥିଲେ, ତ ଦିଦି ବୋଲିକି ମୁଇଁ କଥା ହଉଥିଲି, ମୁଇଁ ଦିଦି ଭାବୁଥିଲି। ତ ବୋଇଲେ କି ନାଇଁ, ମୁଇଁ ତମର ମାର ଏଜ୍ର ହେବି ବୋଲିଥିଲେ। ତ ଫୋନ୍ରେ କଥା ହେଲି, ବହୁତ ଟାଇମ୍ କଥା ହେଲି, ବହୁତ ଭଲ ଲାଗଲା। ଆଉ ମୋତେ ସେମାନେ ନମ୍ବର ମାଗିଥିଲେ, ଇନଷ୍ଟାରେ ବି ମାଗିଥିଲେ, ଆଉ ଆମର ଫେସବୁକ୍ କାଣା ବୋଲସନ୍ ଯେ ମେସେଞ୍ଜରରେ ବି ମାଗିଥିଲେ। ତ ମୁଇଁ ଦେଇଥିଲି ନମ୍ବର। ତ ମୋତେ ସେ ଆଗରୁ ତିନି ଚାରି ଥର ଫୋନ୍ କରିଥିଲେ, ମୁଇଁ ନେଇ ଉଠେଇ ପାରୁଥିଲି। କେତେବେଳେ ଫୋନ୍ କରୁଥିଲେ ଯେ ମୁଇଁ ନିଜେ ଜାଣି ବି ନାଇଁ ପାରୁଥିଲି, ଉଠେଇ ନାଇଁ ପାରୁଥିଲି। ତ ମୋତେ ମେସେଜ୍ କଲେ ଫେର୍ କି ମୁଇଁ ଫୋନ୍ କରୁଛି, କାଇଁ ଯେ ନାଇଁ ଉଠେଇବାର ବୋଲି। ତାପରେ ହେଟା ଆଜି ବାବୁ ଧରିଥିଲା ଫୋନ୍ ଆରୁ କଲ୍ ଆସିଲା, ତ ସେଇ ଟାଇମ୍ରେ ଠିକ୍ ଏଥର କଥା ହେଲି ଯେ କଥା ହେଲୁ, ବହୁତଟେ କଥା ହେଲୁ ଆଉ ବହୁତ ଭଲ ଲାଗଲା। Thank you. ମୋର ଭିଡ଼ିଓ ମୋତେ ଯେନ୍ ଯେନ୍ ଦିନ ମୁଇଁ ଭିଡ଼ିଓ ଯାହା ଯାହା ବନେଇଥିଲି, ସବୁ ଭିଡ଼ିଓ ମାନଙ୍କର କହୁଥିଲେ ଏଇ ଦିନ ଏଇଟା ହେଇଥିଲା, ସେଇ ଦିନ ସେଟା ହେଇଥିଲା, ଆମେ ସବୁ ଦେଖୁଛେ ବୋଲି। ତ ସେ ରିଅଲରେ ଦେଖୁଛନ୍ ବୋଲି ସିନା ସେ ଜାଣୁଛନ୍ କି ନି କହ। ତ ବହୁତ ଭଲ ଲାଗିଲା କି ଯାହା ହଉ ଟିକେ ଟାଇମ୍ କାଢ଼ିକିରି ମୋର୍ ଭିଡ଼ିଓ ଦେଖୁଛନ୍ ଆଉ ସବୁ ଭଲ ମନ୍ଦକେ ଆମ ଘର ବୁଝି ପାରୁଛନ୍, ସେଥିଲାଗି thank you ଦିଲ ସେ। ଆଉ ମୋତେ ଫୋନ୍ କରିଥିବା ଲାଗି ବି thank you, ଏତ୍କି ଭଲ ପାଇବା ଲାଗି ବି thank you. ବହୁତ ଭଲ ଲାଗଲା, ବହୁତ ଖୁସି ଲାଗଲା। ଆଉ ସରି, ମୋତେ ଗୋଟେ କଥା କହିଦଉଛେ, ମୁଇଁ କହିମି କହିମି ବୋଲି କେତେ ଦିନ ଭାବିଛି, ଲେକିନ୍ କହି ନାଇଁ ପାରୁଛେ। ମୁଇଁ ଯେନ୍ ନମ୍ବର ଯେନ୍ ଦେଇଥିଲି, ଆମର ଦୁକାନର ଆଡ଼ଭର୍ଟାଇଜ୍ର ଲାଗି ଯେନ୍ ଦେଇଥିଲି ନମ୍ବର, ସେଇ ନମ୍ବରରେ ଯେନ୍ ମାନେ ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରୁଛନ୍, ସେ ହ୍ୱାଟ୍ସଆପ୍ରେ ନେଇକା ମୋତେ ମେସେଜ୍ ନାଇଁ କରବେ। ଆଉ ଯଦି କରବେ, ମୁଇଁ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଇ ନାଇଁ ପାରେ। ତ କାଣା ହଉଛି କି ମୋତେ ଯଦି ମେସେଜ୍ କରବେ ବୋଲେ ଇନଷ୍ଟାରେ କରବେ, ତ ମୁଇଁ ସାଙ୍ଗେ ସାଙ୍ଗେ ତୁରନ୍ତ ରିପ୍ଲାଏ ଦେଇପାରମି। ଫେସବୁକ୍, ସରି, ଆମର ହ୍ୱାଟ୍ସଆପ୍ରେ କଲେ ମୁଇଁ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଇ ନାଇଁ ପାରେ। ଆଉ ଯେନ୍ କମେଣ୍ଟ କରୁଛନ୍, ସରି, ଫେସବୁକ୍, ହ୍ୱାଟ୍ସଆପ୍ରେ ଫେର୍ କହୁଛନ୍ କି ନାଇଁ, ରିପ୍ଲାଏ ତମେ ଦେବା ନାଇଁ ଦିଦି ବୋଲି। ଆକ୍ଚୁଆଲି କାଣା କି ସେଇ ହ୍ୱାଟ୍ସଆପ୍ଟା ମୁଇଁ ମୋର ହଜବେଣ୍ଡର ମୋବାଇଲରେ ଖୋଲିଛେ, ତ ସେମାନେ ଘରକେ ଆଇଲା ପରେ ଯାଇକିରି ମୁଇଁ ମେସେଜ୍ ଦେଖିପାରସି। ସେଥିର୍ ଲାଗି ବୋଲିକି, ସେଥିର୍ ଲାଗି ମୋର ହଜବେଣ୍ଡର ମୋବାଇଲରେ ହ୍ୱାଟ୍ସଆପ୍ଟା ଖୋଲା ହେଇଛି ବୋଲି ବି ରିପ୍ଲାଏ ଟିକେ ଦେଇ ନାଇଁ ପାରେ, ତ ସେଥିଲାଗି ସରି। ହେବା ବେଲେ ମୋର ଇନଷ୍ଟାରେ କରବେ। ମୋର ଇନଷ୍ଟା ଆଇଡି ହେଲା ପିଙ୍ଗି ଅଲ୍ଟାଇ ବ୍ଲଗ୍। ଠିକ୍ ଅଛି ଫ୍ରେଣ୍ଡ। ଫୁଟିଗଲା ମୋର୍ ସବଜି, ବସେଇ ଦେଇକିରି ଯାଇଥିଲି ପାଣି ମଟର ଚଲେଇବା ଲାଗି। ଏ କିଏ ଆସିଛି ତାହେଲେ? କବାଟ ଠୁକ୍ ଠୁକ୍ ହଉଛି, ଦେଖ ତ ସ୍ନେହା। ଯାସି ଗେଟ୍ ଖୋଲି ଆଗ। अभी बनाएंगे रोटी, लेकिन हम नहीं खाएंगे रोटी। ମତେ ରୁଟି ଖାଇବା ଲାଗି ଏନ୍ତା ରାଗଟେ ଲାଗ୍ସି ଯେ ମାଗୋ। ପରଟା ହେଲେ ଖାଇଦେସି ଟିକେ, ରୁଟି ବେଲେ ମତେ ଶୁଖା ରୁଟି ବେଲେ ମୋର୍ ଇ ଯେନ୍ ବାଲ୍ ମାନେ ଅଛି, ବାଲ୍ ମାନେ ବି ଏ ଯେ ମୁଇଁ ଯେ ଇଏ ଆସିଲେ କାମ। ଚଲୋ, ଚଲୋ। ଅଙ୍କଲ ଆସିଲେ। ନଡ଼ିଆ ଆଣିଛ କାଁ? କାଣା ଫାଳ କି କମ୍ ବୋଲୁଛ? ଫାଳ ନାଇଁ ଆଣବାର ଫାଳ? ନଡ଼ିଆ ଘରେ ଅଛି କାଁ? ଅଛି ବୋଲେ ଦିଅ ତ ଦୁଇଟା, ଇଟଲି ବନାବାର ନାଇଁ ଖୁବ୍ ଦିନ। ହଁ। ଦେଖ, ଅଛି ବୋଲେ ଦିଅ ଦୁଇଟା। ମୁଇଁ ଇଟଲି ବନାବାର୍ ଲାଗି ନଡ଼ିଆ ଅଙ୍କଲ ଘରୁ ଆନସି, କାଏଁ ଯେ କି ଇନେ 15 ଟଙ୍କା ଲେଖାଏ ମିଲସି ଇଟଲି ବନାବାର୍ ଲାଗି, ଆଉ ମାର୍କେଟରୁ ଆନଲେ 20-25 ଟଙ୍କା ନେଇଯାଏସି। ତ ସେଥିଲାଗି ବୋଲି। ଉଫ୍, ମରିଯିମି କେତେବେଳେ। ମୋବାଇଲ ମୁଇଁ ତଳେ ରଖିଦେଇଛେ, ଆଡ଼ା ରୁଟି ବେଲମି କାଁ, ସେ କେତେ ମୋବାଇଲ ଷ୍ଟାଣ୍ଡରେ ଲଗାମି ବୋଲୁଛେ। ଆର୍ ରୁଟି ଏଟା ବେଲୁଛେ ଏଟା। ଆଉ ବାବୁ ଆସିକିରି ଆଜି ଖୁବ୍ ବୋଲେ ଖୁବ୍ ଡିଷ୍ଟର୍ବ କରୁଛେ ସେ, ଟିକେ ନେ ଖୁବ୍ ଡିଷ୍ଟର୍ବ। ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲି, ପ୍ୟାଣ୍ଟ ସାର୍ଟ ଦୁଇଟାକ ଖୋଲିଦେଲା, ଓପନ ବଡିରେ ବୁଲୁଛେ, ଗରମ ଲାଗି ବୋଲିକିରି ସେ ବିଲକୁଲ ରହି ନାଇଁ ପାରବାର୍ କି କାଣା ଭଗବାନ ଜାଣେ। ପ୍ୟାଣ୍ଟ ସାର୍ଟ ପିନ୍ଧିଦେବ ବୋଲେ ସେ ଖାଲି ଖୋଲି ଦଉଛି। ମୋର୍ ମା କଲ୍ କଲାନ, କଲ୍ କଲା, ତାପରେ ଫେର୍ ଭିଡ଼ିଓ କଲ୍ କରୁଛେ, ନିନିକେ ଦେଖିବୁ ବୋଇଲା। ଫେର୍ ହଁ ବୋଇଲି ମୁଇଁ, ହ୍ୱାଟ୍ସଆପ୍ରେ କର ବୋଇଲି, ଫେର୍ ସେ ଆଉଥରେ ନର୍ମାଲ କଲ୍ କଲାନ। କାଇଁ ଯେ ହ୍ୱାଟ୍ସଆପ୍ରେ କାଣା ହେଲା ଯେ ମୁଇଁ ଡାଟା ଫାଟା ଅଫ୍ କରିଦେଇଛେ। କଲ୍ ଉଠାସି ତାର ଆଗ ମୁଇଁ।
A few moments later.
ବାବୁ ଗରମ ଲାଗି ବୋଲିକିରି ନେଇକା ସାର୍ଟ ଖୋଲି ଦଉଛି, ବିଲକୁଲ ପିନ୍ଧବାର୍ ହିଁ ନାଇଁ। ଆଉ ସେ ଆସିକିରି ପିଣ୍ଟୁ ସାଙ୍ଗେ କଥା ହଉଛନ୍। ଆଉ ଖାଇବୁ ଏବେ ନାଇଁ ଘରେ ଏବେ ଖାନା ପିନା କର୍ମା। ରୁଟି ବନାଲି ଆଉ ସବଜି। ବାବୁ ଲାଗି ରୁଟି କ୍ଷୀର, ଆମର ଲାଗି ପରଟା ଆଉ ସବଜି ତ ଦେଖିଥିଲେ।
ଆମେ ଆଜି ପରଟା ଖାଇମୁ।
ଆମେ ଆଉ ରୁଟି ନାଇଁ ଖାଇବାନ, ରୁଟି ଭଲ୍ ନାଇଁ ଲାଗବାର୍ ଖାଇବାର୍ ଲାଗି। ରୁଟି ଖାଇଲେ କେତେ ଚାବୁଥିବ ଯେ ଚାବୁଥିବ। ଏ କିଚେନରେ ବେଲୁନ ଗୁଟେ ପଡ଼ିଛି ଗାଁରେ। ନିଦ ଲାଗୁଛି।
ଆଉଟ୍ କରିଦେଲେ।
କିନ୍ତୁ ଏବେ ଫୋନ୍ କରି ମା ସାଙ୍ଗେ କଥା ହଉଥିଲି ମୁଇଁ। ମା ସାଙ୍ଗେ କଥା ହେଇ ସାରିଲା ପରେ ଭିଡ଼ିଓ କଲ୍ କରବେଲା, ଭିଡ଼ିଓ କଲ୍ କଲି, ଟିକେ କଥା ହେଲି ଆମର ଚିଙ୍ଗୁଡ଼ି ସାଙ୍ଗରେ। ସେ ଚିଙ୍ଗୁଡ଼ି ସମସ୍ତେ ଶୋଇଲେନ ରାତିରେ, ଲେକିନ୍ ସେ ଚିଙ୍ଗୁଡ଼ି ଶୋଇବାର ନାଇଁ। କବିତା ଆଉ ମା ଆଗରେ ଜଗିଛନ୍ ତାକେ। ମା ବାପା ଯାଇଥିଲେ ରାଉରକେଲା ସକାଳୁ, ତାପରେ ଏବେ ଆସିଲେ, ଫେର୍ ଯିବେ କାଲକେ ନାଇଁ ପରଦିନକେ ଫେର୍ ଯିବେ। ବେଲେ ଆଜି ଗଲେ ଫେର୍ ଆସିଲେ, ଫେର୍ କାଲକେ ନାଇଁ ପରଦିନ ଫେର୍ ଯିବେ।
କବିତାକେ ଜର ଆଣୁଥିଲା ଯେ ଟିକେ ଭଲ ହେଲି ବୋଲି କହୁଛେ।
ହଉ, ତେବେ ରଖୁଛି, ସକାଳେ କଥା ହେବା।